ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଦିନସାରା ମୋ ପୁଅକୁ ଧରିକି ମୁଁ ଏକୁଟିଆ ଘରର ସବୁ କାମ କେମିତି କରୁଛି। ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, ମୁଁ ଏଠି କଢ଼େଇ ଗରମ କରିକି ସେଥିରେ କିଛି ତେଲ ଦେଇଦେଇଛି ଆଉ ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ତା ଭିତରେ ମାଛରେ ଲୁଣ ହଳଦୀ ଗୋଳେଇ ନେବା। ମୁଁ ମାଛରେ ହାଫ୍ ଚାମଚ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେଇଛି। ମାଛ ତରକାରୀ ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ଜିରା, ପିଆଜ, ରସୁଣ ଗୋଟେ ପେଷ୍ଟ ବନେଇଛି, ତାକୁ ନେଇଛି। ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି। ଆଉ ମୁଁ ସେ ମସଲାଟା କେମିତି କରିଛି, ମୁଁ ଭିଡ଼ିଓ ଲାଷ୍ଟରେ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଦେଖିନେବେ। କଢ଼େଇ ତାତି ପୁରା ଆମର ଧୂଆଁ ହେଇଗଲାଣି। ଏବେ ଆମେ ସେଥିରେ ମାଛ ପିସ୍ ଦେଇଦେବା। ମୁଁ ଏଠି ମାଛ ପିସ୍ ବହୁତ ବଡ଼ ଅଛି, ସେଥିପାଇଁ ଦେଖନ୍ତୁ ମୁଁ 2 ପିସ୍ ମାଛ ଦେଇଛି। ବାକି 2 ପିସ୍ ମୁଁ ପରେ ଭାଜି ନେବି, କାହିଁକିନା ମାଛର ପେଟଟା କଟା ହେଇନି, ପୁରା ଲମ୍ବା ସାଇଜ୍ର ଇଏ କାଟିକି ନେଇ ଆସିଛନ୍ତି। 4 ପିସ୍ ମାଛ ଦେଇଦେଲେ କାଳେ ଭାଙ୍ଗିଯିବ, ମୁଁ ଡରିକି ଦେଲିନି ମାଛ, ଖାଲି 2 2 ପିସ୍ ଭାଜି ନେଇଛି, କାହିଁକିନା ଇଏ ଅଳ୍ପ ମାଛ ଅଛି, ଜଲ୍ଦି ବି ହେଇଯିବ। ମୁଁ ହାଇ ଫ୍ଲେମ୍ରେ ଆକୁ ଦେଖନ୍ତୁ 4-5 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେଇଛି। ତାପରେ ସେମ୍ ପ୍ରୋସେସ୍ରେ ମୁଁ ବାକି ଯେଉଁ ମାଛ 2 ପିସ୍ ଥିଲା ତାକୁ ବି ଦେଇଦେଉଛି। ହାଇ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଛାଡ଼ିଦେବା। ଯେ 3-4 ମିନିଟ୍ ପରେ ମାଛଟା ଆମର ହେଇଯିବ। ଆର ସାଇଡ଼୍ ଆଉ 2-3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ବାସ୍, ମାଛଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ମାଛକୁ ଛାଡ଼ି ଦେଇଛି। ତା ଭିତରେ ଚାଲନ୍ତୁ ସୁଜୁନା ଶାଗଟା ଭାଜି ନେବା। ସୁଜୁନା ଶାଗ ଭାଜିବା ପାଇଁ ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ନେଇଛି। ସେଥିରେ 2-3ଟା ଲଙ୍କା ଏମିତି ଛିଡ଼େଇକି ପକାଇ ନେଉଛି। ଆଉ ଲଙ୍କାଟାକୁ ଯେଉଁ ଛିଡ଼େଇକି ପକାଉଛନ୍ତି, ଦେଖିକି ପକାଇବେ, କାହିଁକିନା ପ୍ରାୟ ଲଙ୍କାରେ ପୋକ ରୁହେ। ମୁଁ ସବୁବେଳେ ସେଥିପାଇଁ ଦେଖିକି ପକାଏ। ତାପରେ ମୁଁ ସେଥିରେ ହାଫ୍ ଚାମଚ ଫୁଟଣ ଦେଇଦେଉଛି। ଏଠି କଢ଼େଇଟି ଭଲ ଭାବରେ ତାତିନି, ସେଥିପାଇଁ ମୁଁ ଫୁଟଣ ଲଙ୍କା ପକାଇ ଦେଇଛି, ପୋଡ଼ିବାର ଚାନ୍ସ ନାହିଁ। ଆପଣମାନେ ଯଦି କଢ଼େଇ ତତେଇକି ପକାଉଛନ୍ତି, ତାହେଲେ ରସୁଣଟାକୁ ଆଗରୁ କୁଟି ନେବେ, ନହେଲେ ପୁରା ସବୁ ବେକାର ହେଇଯିବ। ଦେଖନ୍ତୁ, ଏଠି ମୁଁ ରସୁଣକୁ ପକାଇକି ଭଲ ଭାବରେ ୟାକୁ ମିଶାଇ ନେଉଛି। ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ରସୁଣ ଛୁଙ୍କ ତ ସମସ୍ତଙ୍କୁ ଆସିଥାଏ, ଫିର୍ ବି ମୁଁ କହିନେଉଛି। ତାପରେ ଦେଖନ୍ତୁ, ଏଠି ରସୁଣକୁ ଟିକେ କିଛି ସମୟ ଭାଜି ନେଇଛି। ରସୁଣ ଭାଜି ହେଲା ପରେ ଏଠି କାଟିକି ରଖିଥିବା ଜହ୍ନିକି ଦେଇଦେଉଛି। ମୁଁ ଶାଗ ମୂଳ ଫୁଟା କରିନେଉଛି, କାହିଁକିନା ଏଠି ଅଳ୍ପ ଶାଗ ଟିକେ କରୁଛି ଆଉ ଜହ୍ନିରୁ ବି ଏମିତିରେ ପାଣି ବାହାରିବ ଆଉ ସିଝେଇ ଦେଲେ ସେ ପୁରା ମେଞ୍ଚା ହେଇଯିବ। ତାକୁ ଗୋଳେଇ ଗାଳେଇ ଘୁରେଇକି ମୁଁ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ମାଛ ଭଜାଟି ଆମର ହେଇଗଲାଣି। ମାଛ ଭଜାକୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଗୋଟେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ପିଆଜକୁ ମୁଁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ, ଆମର ପିଆଜଟି ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା ଆଉ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଆକୁ 1 ମିନିଟ୍ ଖଣ୍ଡେ ପାଇଁ ଭଲ ଭାବରେ ସବୁ ମିଶାଇ ନେବା। ଆମର ଏଠି 1 ମିନିଟ୍ ପାଖାପାଖି ହେଇଗଲାଣି। ତା ଭିତରେ ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବରେ ଚଲେଇ ନେଇଛି। ତାପରେ ଏବେ ଆମେ ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ଆଉ ମୁଁ ଶାଗରେ ଲୁଣ ପକାଇ ନଥିଲି, ସେଥିପାଇଁ ତା ଦେହରେ ବି ଟିକେ ପକାଇ ନେଉଛି। ତାପରେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ ସେଥିରେ ଗୋଟେ ଟମାଟୋ ଦେଇଦେଉଛି ଆଉ ସେ ମସଲାକୁ ଟିକେ ଧୋଇକି ଯେଉଁ ତାଟିଆ ପାଣି ରଖିଥିଲି ତାକୁ ବି ଦେଇଦେଉଛି। ଦେଇକି ମୁଁ ଏହାକୁ ଭଲ ଭାବରେ ମିଶାଇକି କିଛି ସମୟ ପାଇଁ ଛାଡ଼ିଦେଲି। ବାସ୍, ସେପଟେ ଫୁଟିବା ଭିତରେ ମୁଁ ଏଠି ଶାଗକୁ ଦେଖି ନେଉଛି। ଜହ୍ନିଟା ଆମର ସିଝିଗଲାଣି ଆଉ ଜହ୍ନି ସିଝିଗଲାଣି। ଆମେ ଏବେ ଏଥିରେ ଶାଗ ପକାଇ ନେବା। ମୁଁ ଜହ୍ନିକି କମ୍ ସେ କମ୍ 1-2 ମିନିଟ୍ ଖଣ୍ଡେ ପାଇଁ କି 3 ମିନିଟ୍ ଖଣ୍ଡେ ପାଇଁ ଛାଡ଼ି ଦେଇଥିଲି। ଜହ୍ନିଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଶାଗକୁ ପକାଇ ନେବା। ଶାଗ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା, କାହିଁକିନା ଏ ଶାଗ ପ୍ରାୟ ନେଡ଼ା ହେଇଯାଇଥାଏ, ସେଥିପାଇଁ ୟାକୁ ଜଲ୍ଦି ପକାଇଲା ମାନେ ଖାଲି ଗୋଳେଇବେ। ଦେଖନ୍ତୁ, ଆମର ସେପଟର ଶାଗ ଭଜାଟା ରେଡ଼ି ହେଇଗଲାଣି ଆଉ ଏପଟର ମସଲା ବି ଲାଗିଯାଉଛି। ମସଲାକୁ ବି ଚଲେଇ ନେବା, କାହିଁକିନା ମୁଁ ଦୁଇ ପଟ ସାଇଡ଼୍ ଗ୍ୟାସ୍ ଲଗେଇଛି, ଜଲ୍ଦି ହେଇଯିବ। ମୋ ପୁଅ ଶୋଇଛି, ଉଠି ପଡ଼ିବ ଯଦି କରେଇଦେବ ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ମୋ ପୁଅକୁ ଧରିକି ମୁଁ କେମିତି ଝଟପଟ କାମ କରିନେଉଛି। ଆଉ ଏମିତି ଯଦି ଆମେ ଡବଲ୍ ଗ୍ୟାସ୍ ଲଗେଇ କାମ କରିବା, ଆମକୁ କାମ ପୁରା ଘଣ୍ଟେ ଭିତରେ ସବୁ ହେଇଯିବ। ଦେଖନ୍ତୁ, ଏଠି ମୋର ମସଲାଟି କଷି ହେଇଗଲାଣି ଆଉ ଶାଗ ବି ସେପଟରେ ହେଇଗଲାଣି। ମସଲା କଷିଗଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଆଉ ପାଣିକୁ ଭଲ ଭାବରେ ସବୁ ମିଶାଇ ନେବା, ଯେମିତି ଭଲ ଭାବରେ ସବୁ ମିଶିଯିବ। ତାପରେ ଗ୍ୟାସ୍କୁ ହାଇରେ କରିକି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଏଠି ମୁଁ କିଚେନ୍ ପଟାଟା କ୍ଲିନ୍ କରି ନେଉଛି, କାହିଁକିନା ପୁରା ଏକାଥର ଯଦି ମୁଁ ଛାଡ଼ିଦେବି ଲାଷ୍ଟ ଯାଏଁ ପୁରା ନାସନା ହେଇଯାଇଥିବ, ତେଲ ଫେଲ ଛିଟକା ମାରିଛି। ତାପରେ ମୁଁ ହାତ ଫାତ ଧୋଇକି ପଳେଇ ଆସିଛି। ଆସିଲା ପରେ ତରକାରୀ ଟିକେ ଚଲେଇ ନେଇଛି। ତରକାରୀ ବି ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଦେଖନ୍ତୁ, ମାଛ ଦେଇକି ଆମେ ଆକୁ 1 ମିନିଟ୍ ଖଣ୍ଡେ ପାଇଁ ଫୁଟେଇ ନେବା। ବେଶୀ ଫୁଟେଇବାନି, କାହିଁକିନା ଆମେ ଏଠି ବେଶୀ ପାଣି ରଖୁନାହାନ୍ତି। ବେଶୀ ଫୁଟେଇ ଦେଲେ ଆମର ପାଣି ପୁରା କମ୍ ହେଇଯିବ। ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ସେଥିରେ କିଛି ଧନିଆ ପତ୍ର ପକାଇ ନେବା। ଆମର ଗରମା ଗରମ ଗାଁ ଷ୍ଟାଇଲରେ ମାଛ ତରକାରୀ ରେଡ଼ି ହେଇଗଲା।
ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋତେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ଭିତରେ ତା ବାବା ଆସିଗଲେଣି। ଦେଖନ୍ତୁ, ତା ବାବା ଆସିବା ମାତ୍ରେ ମୁଁ ଖାଇବା ଲଗେଇଦେଲି, କାହିଁକିନା ତା ବାବା 1:10-15 ଆସନ୍ତି, ପୁଣି ସେ 2ଟା 10-15 ପଳେଇ ଯାଆନ୍ତି। ଘଣ୍ଟେ ଭିତରେ ସେମାନେ ଖାଇ ପିଇକି ପଳେଇ ଯାଆନ୍ତି। ତା ଭିତରେ ଯେଉଁଦିନ ପୁଅ ଟିକେ ହଇରାଣ କରେ, ସେ 3ଟାରୁ 3:30 ଯାଏଁ ଏମିତି ରହିଯାଆନ୍ତି। ଦେଖନ୍ତୁ, ଏଠି ମୋ ପୁଅକୁ ମୁଁ ଟିକେ ସାଲାଡ଼ ଦେଉଛି, କିନ୍ତୁ ସେ କାକୁଡ଼ି ଖାଇବନି, ଖାଲି ଧରିକି ବସିବ। ତାକୁ ଟିକେ ଦେଇଦେଲେ ମୋତେ ବି ଶାନ୍ତି ଲାଗେ, କାହିଁକିନା ଛୋଟ ଛୁଆ, ସେ ଆଇଁଷ ଖାଉନି, ଆମେ ତ ଆଇଁଷ ଫାଇଁଷ ଖାଉଛୁ। ମୁଁ ଭାବୁଛି ଏଥର ଗାଁକୁ ଗଲେ ତା ଚୁଟିଟା ପକାଇଦେବି। ଚୁଟି ପକାଇ ସାରିଲା ପରେ ମୋ ଚକାକୁ ମୁଁ ସବୁ ଖାଇବାକୁ ଦେବି। ଆଉ ତାକୁ ସିଝା ଫିଜା ମାନେ ଯେଉଁ ଖାଉଛି, ଖାଲି ବୋର୍ ହେଇଯାଉଛି। ଦେଖନ୍ତୁ, ସେ କାକୁଡ଼ି ସବୁ କେମିତି ପାଟିରେ ପୁରଉଛି, ପୁଣି ତାକୁ ସବୁ କାଢ଼ିବ। ଆଉ ତାକୁ କାକୁଡ଼ି ଦେଲାବେଳକୁ ସେ ପୁରା ଖୁସି ହେଇଯାଉଛି। ଯଦି ଖାଆନ୍ତା, ମୁଁ କେତେ କ'ଣ ବନେଇକି ଦିଅନ୍ତି। ସେ କିନ୍ତୁ ଖାଉନି। କାକୁଡ଼ି ସବୁ ପୁରେଇଥିଲା, ଏ କାଢ଼ିଦେଲା। ତାପରେ ଚାଲନ୍ତୁ, ମୁଁ ବସିକି ଖାଇନିଏ, କାହିଁକିନା ସକାଳୁ ଭୋରୁ ମାନେ ବହୁତ ଖଟଣି ହେଲାଣି। ଆଉ ସକାଳୁ ଟିକେ ଓଟ୍ସ ଖାଇଥିଲି, ଆସିକି ଟାଇମ୍ 1:10 କି 15 ହେଲାଣି। ଓଟ୍ସ ଖାଇଲେ ତ ବେଶୀ ଭୋକ ଲାଗେ ନା, ତାପରେ ବି ଫିରି କାମ ମାନେ ରନିଂ ରହୁଛି। ତାପରେ ପୁଅ ପଛରେ ଦୌଡ଼ିବାକୁ ପଡ଼ୁଛି, କାହିଁକିନା ସେ ଏବେ ଗୋଟେ ଗୋଟେ ଚାଲୁଛି, ସେ ଖାଲି ଇଆଡ଼େ ସିଆଡ଼େ ପଳାଉଛି। ତାକୁ ଦେଖିକି ସବୁ କାମ କରିବାକୁ ପଡ଼ୁଛି। ଯାହା ବି ହଉ, ମୋ ପୁଅକୁ ମୁଁ ଦେଖିଲେ ମାନେ ସବୁ କଷ୍ଟ ମୁଁ ଭୁଲି ଯାଉଛି। ସେ ଦେଖନ୍ତୁ, ଆମ ତରକାରୀ କେମିତି ଅନେଇଛି। ତାକୁ ମୁଁ ଖାଲି ଭାତ ଦେଇଛି, କାକୁଡ଼ି ଦେଇଛି, କାହିଁକିନା ତାକୁ ଯଦି ମୁଁ ଏବେ ତଳେ ଛାଡ଼ିଦେବି, ସେ ଆମକୁ ବିଲକୁଲ ଖୁଆଇଦେବନି, ଖାଲି ହଇରାଣ କରିବ। ସେଥିପାଇଁ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଲି, ସେ ଆରାମସେ ବସିକି ତାର ଖାଇନିଏ। ଖାଉ ନ ଖାଉ, ତାର ବାସ୍ ବସିବ, ଦେଖିବ। ସାରିଲା ପରେ ତା ବାବା ସାଇଡ଼୍କି ପଳେଇଲେ। ତାପରେ ମୁଁ ତାକୁ ଟିକେ ବୁଲେଇ ବାଲେଇ ଖେଳେଇକି ଏବେ 3ଟା 3:30 ପାଖାପାଖି ହେଇଗଲାଣି, ମୁଁ ତାକୁ ଏବେ ଶୁଆଇ ଦେଇଛି। ଶୋଇଲା ପରେ ମୁଁ ବାକି କାମ କରିବି, ନହେଲେ ସେ ଛାଡ଼ିବ ନା ଟୋଟାଲ୍। ଆଉ ସବୁ ଟେଡ଼ିଙ୍କୁ ନେଇକି ପାଖରେ ରଖିକି କହୁଥିଲା ଶୁଅ ଶୁଅ, ସିଏ ବି ଶୋଇଲା। ସେ ଶୋଇଲା ପରେ ମୁଁ ସବୁ ସାଇଜ୍ ସୁଜୁକା କରିକି ରଖିନେଇଛି। ମୁଁ ଶୋଇବାକୁ ନେଲି, ସେ ତାର ସବୁ ଟେଡ଼ିଙ୍କୁ ଉପରୁ କାଢ଼ି ଆଣିଲା, କହିଲା ସିଏ ଶୋଇବେ, ମୁଁ ଶୋଇବି। ତାକୁ ଶୁଆଇଦେଲି, ସେ ଟିକେ ଶୋଇଲା। ତାପରେ ତା ଟାୱେଲ୍ ଫାୱେଲ୍ ସବୁ ଭାଙ୍ଗିକି ରଖିନେଲି। ଏବେ ମୁଁ ଚାଲିଲି ବାହାରକୁ, କାହିଁକିନା ସକାଳେ ପୁଅ ଖେଳୁଥିଲା, ସେ ଖେଳନା ସେମିତି ପଡ଼ିଛି। ଆଉ ସେପଟେ ଦେଖନ୍ତୁ, ମୁଁ ପୁରା ବାଡ଼ା ଦେଇଦେଇଛି, କାହିଁକିନା ମୋ ପୁଅ ଚାଲୁଛି, ପୁରା ଉପରକୁ ପଳାଉଛି, ନହେଲେ ତଳକୁ ପଳାଉଛି। ସେଥିପାଇଁ ମୁଁ ଆକୁ କଭର୍ କରିନେଇଛି, ସେ ଆଉ ବାହାରକୁ ଯାଇପାରିବନି। ଏପଟେ ଏପଟେ ତାର ଖେଳିବ, ଏପଟେ କିଛି ବି ଫାଙ୍କା ନାହିଁ। ତାପରେ ମୁଁ ସପ ଫପ ସବୁ ଗୋଟେଇକି ନେଇଯାଉଛି, ଖେଳନା ବି ପେଟରେ ପୂରେଇ ଦେଇଛି। ତାପରେ ଦେଖନ୍ତୁ, ଡାଇନିଂ ଚେୟାର ଦୁଇଟା ଆଣିଛି ରଖିଛି। ପ୍ଲାଷ୍ଟିକ୍ ଚେୟାର ଦେଲେ ମୋ ପୁଅ ପେଲି ଦେଉଛି, ଇଏ ଟିକେ ଭାରି ଅଛି, ସେଥିପାଇଁ ୟାକୁ ଆଉ ପେଲି ପାରୁନି। ସେଥିପାଇଁ ମୁଁ ଏ ଚେୟାର ଦୁଇଟା ଆଣି ଦେଇଦେଉଛି, ତାକୁ ବି ସବୁ ନେଇଯାଉଛି। ଆଉ ଡାଇନିଂ ଖାଇସାରିଲା ପରେ ଦେଖନ୍ତୁ, ସେ କେଉଁ ଭଳିଆ ସବୁ ହେଇଛି। ଆଉ ମୋ ପୁଅ ଟିକେ ଛୋଟ ଅଛି, ବସିପାରୁନି ବୋଲି ମୁଁ ଦୁଇଟା ତକିଆ ପକେଇଦିଏ। ସୋଫାର ଯେଉଁ ଦୁଇଟା ତକିଆ, ମୁଁ ତାକୁ ଆଣି ପକେଇଦିଏ, ସେ ବସିକି ଖାଏ। ତାପରେ ସବୁ ଏବେ ମୁଁ ସଜେଇ ସାଜେଇକି ରଖିନେଇଛି। ଆଜି ଆଇଁଷ ଖିଆ ହେଇଥିଲା, ମୁଁ ତ କପଡ଼ାରେ ପୋଛିଥିଲି, ଫିର୍ ବି ମୋତେ ଟିକେ ଭଲ ଲାଗିଲା ନାହିଁ, ମୁଁ ୱାଇପ୍ସରେ ପୋଛି ନେଇଛି। ଦେଖନ୍ତୁ, ପୁରା ଡାଇନିଂ କ୍ଲିନ୍ ହେଇଗଲା। ତାପରେ ଏବେ ଚାଲନ୍ତୁ ସୋଫାଟା ବାଗେଇ ନେବା। ଆଉ ଆକୁ ଯଦି ନ ବାଗେଇବି, ପୁଣି ତା ବାପା ଆସିଲା ବେଳକୁ ବିରକ୍ତ ହେବେ, କହିବେ ଏଇଭଳିଆ ସବୁ ମା ଛୁଆ କରିକି ପକେଇଛ। ଦିନ ସାରା ମୋ ପୁଅ ତାର ଯେମିତି ପକେଇ ପକେଇ ସବୁ ଖେଳିବ, ଯେମିତି ଟିକେ ସନ୍ଧ୍ୟା ହେଇଯିବ, ତା ବାବା ଆସନ୍ତି, ତାଙ୍କୁ ଦେଇକି ମୁଁ ସବୁ କରିନିଏ। କିନ୍ତୁ ବେଳେବେଳେ ଯଦି ପୁଅ ଶୋଇପଡ଼େ, ତା ବାବା ଆସିବା ଆଗରୁ ମୁଁ କରିନିଏ। ଯେଉଁ କପଡ଼ା ଥିଲା ବାଥରୁମ୍ରେ ଧୋଇବା ପାଇଁ, ମୁଁ ତାକୁ ବାଥରୁମ୍ ପକେଇଦେଲି। ବାକି ଯେଉଁ ଧୁଆ କପଡ଼ା ଥିଲା, ମୁଁ ନେଇ ସେପଟ ଘରେ ରଖିଦେଲି। ତାପରେ ସୋଫାଟାକୁ ମୁଁ ସାଇଜ୍ ସୁଇଜ୍ କରିକି ଏବେ ଝାଡ଼ୁ ଲଗେଇ ନେଉଛି। ଝାଡ଼ୁ ଲଗାଇଲା ପରେ ମୁଁ ପୁଣି କିଚେନ୍କୁ ଯିବି, କାହିଁକିନା କିଚେନ୍ରେ ବି ବହୁତ କାମ ଅଛି। ପୁଅକୁ ଶୁଆଉଥିଲି, ସେଥିପାଇଁ କିଚେନ୍ ଆଉ କ୍ଲିନ୍ କରିନି। ଦେଖନ୍ତୁ, କିଚେନ୍ କେଉଁ ଭଳିଆ ହେଇକି ପଡ଼ିଛି। ଆଉ ଆଜି ମାଛ ଭାଜୁଥିଲି, ଯେଉଁ ବାହଲ ମାଛରେ ବି ବହୁତ ତେଲ ପକେଇଥିଲି, ପୁରା ଛିଟକା ମାରିକି ଚାରିଆଡ଼େ ପୁରା ନାସ୍ନା ହେଇଯାଇଛି। ଆଉ ତେଲ ଛିଟକା ମାରିଲା ମାନେ ମୋତେ ଜମା ବି ଭଲ ଲାଗେନି। ଖାଲି ଇଆଡ଼ୁ ଯେତେ ବି ଧୋଇଲେ ଭଲ ଲାଗେନି, ଖାଲି ଯେମିତି ଲାଗେ ଗୋଟେ ଆଇଁଷ ଅଛି କି ଏମିତି। କାଲି ତାପରେ ଗୁରୁବାର ସଂକ୍ରାନ୍ତି ଅଛି, ତାକୁ ଭଲ ଭାବରେ ସବୁ ଧୋଇବା ପାଇଁ ପଡ଼ିବ। ମୁଁ ଏବେ ନେଇକି ସାବୁନ ନେଇକି ଆକୁ ଲଗେଇକି ଭଲ ଭାବରେ ଘଷିଦେବି, ଯେମିତି ତେଲ ଚିକିଟା ପୁରା ଛାଡ଼ିଯିବ। ଆଉ ଏଠି ତ ଯାହା ଆମର ଗ୍ୟାସ୍ର ହେଉଛି ହେଉଛି, ଗ୍ୟାସ୍ ଉପରକୁ ବି ସେମିତି ଛିଟକିକି ପଡ଼ୁଛି, ମୋତେ ଭଲ ଲାଗୁନି ଜମାରୁ। ଫାଙ୍କାରେ ଗାଁରେ ପୁରା ରୋଷେଇ କରିଦେବ, କିଛି ଟେନସନ୍ ନାହିଁ। ତାପରେ ଛୁଞ୍ଚ ଦେଇଦେବ, ଲିପି ଲାପି ଦେବ, ପୁରା ପରିଷ୍କାର ହେଇଯିବ। କିନ୍ତୁ ଏଠି ଯେଉଁ ଗୋଟେ ଘର ଭିତରେ, ତାପରେ ସବୁ ଡବା ଫବା ବି ମୋର ଖାଲି 8 ଦିନ ଭିତରେ ପୁରା ତେଲିଆ ତେଲିଆ ହେଇଯାଏ, କାହିଁକିନା ସବୁବେଳେ ତେଲ ଛିଟକୁଛି। ଦେଖନ୍ତୁ, ଏଠି ମୁଁ ପୁରା ବଢ଼ିଆ ସେ ଧୋଇ ନେଇକି ତାକୁ ଗୋଟେ କପଡ଼ାରେ ପୋଛି ପାଛି ନେଲି। ମୋ କିଚେନ୍ଟା ପୁରା କ୍ଲିନ୍ ହେଇଗଲା। ତାର ତଳ ବି ସବୁ ପୋଛା ଲଗେଇ ନେଇଛି। ତାପରେ ମୁଁ ଏବେ ପଳେଇ ଆସିଲି ଟିକେ ଫାଲୁଦା ବନେଇବା ପାଇଁ। ଆଜି କାହିଁ ଫାଲୁଦା ଖାଇବାକୁ ଇଚ୍ଛା ହେଲା, ଭାବିଲି ପ୍ୟାକେଟ୍ ବାଲା ଅଛି, ବନେଇ ନେବି, ଆଉ ଜଲ୍ଦି ଜଲ୍ଦି 5 ମିନିଟ୍ରେ ବି ହେଇଯିବ। ଆଉ ଗ୍ୟାସ୍ ବି ଜଳୁନି, କାହିଁକିନା ଗ୍ୟାସ୍ଟା ଧୋଇ ଦେଇଥିଲି, ପାଣି ପଶିଯାଇଛି, ତାକୁ ଫୁଙ୍କିଦେଲେ ଟିକେ ଜଳିବ। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ କ୍ଷୀର ବସେଇ ନେଇଛି। ସେପଟରେ ଆମର ପିଇବା ପାଇଁ ବସେଇ ନେଇଛି, ଏପଟରେ ଫାଲୁଦା ପାଇଁ ବସେଇ ନେଇଛି। କ୍ଷୀର ମୁଁ ସକାଳେ ଗରମ କରିନେଇଥିଲି, ଫିର୍ ବି ଟିକେ ଏବେ ଗରମ କରିନେଉଛି, କାହିଁକିନା ସନ୍ଧ୍ୟା ଟାଇମ୍ ହେଲାଣି, ଛିଡ଼ିଯିବ। ତାପରେ ଆମ ଦୁଇ ଜଣଙ୍କ ମାନିଆ ମୁଁ ଫାଲୁଦା ନେଇକି ଗୋଟେ ତାଟିଆରେ ଗୋଟେ ତାଟିଆ ନେଇଛି। ତାପରେ ମୁଁ ତାକୁ 5 ମିନିଟ୍ ଖଣ୍ଡେ ଦେଖନ୍ତୁ ପୁରା ଫୁଟେଇ ନେଇଛି।
5 ମିନିଟ୍ ଫୁଟିଲା ପରେ ମୋର ଫାଲୁଦାଟା ପୁରା ବହଳିଆ ହେଇଯାଇଛି। ସେଥିରେ ମୁଁ ଟିକେ କ୍ଷୀର ଦେଇଦେଇଛି ଆଉ ହାଫ୍ ଚାମଚ ଚିଆ ସିଡ଼୍ ଦେଇଦେଇଛି। ଚିଆ ସିଡ଼୍ ତ ଫାଲୁଦାର ଥାଏ, ଫିର୍ ବି ମୁଁ ଟିକେ ଅଧିକ ପକାଇ ଦେଇଛି, କାହିଁକିନା ମୁଁ ୱେଟ୍ ଲସ୍ କରୁଛି। ଆଉ ଯେହେତୁ ଚିନି ଫିନି ୟା ଦେହରେ ପଡ଼ିଛି, ଖାଇଲେ ବେଶୀ ୱେଟ୍ ହେଇଯିବ, ସେଥିପାଇଁ ମୁଁ ଟିକେ ଅଧିକ ଫାଲୁଦା ପକାଇଦେଲି। କିଛି ଡ୍ରାଏ ଫ୍ରୁଟ୍ ପକାଇ ନେଇଛି। ଡ୍ରାଏ ଫ୍ରୁଟ୍ ମୁଁ ଖିସମିସ୍, କାଜୁ ଆଉ ଆଲମଣ୍ଡ ନେଇଛି। ଆପଣଙ୍କ ପାଖରେ ଯେଉଁଟା ଥିବ ପକାଇ ପାରିବେ, ନ ପକାଇବେ ଯେ ଚଳିବ। ମୁଁ ଖାଲି ଟିକେ ଟେଷ୍ଟ ପାଇଁ ପକାଇ ନେଇଛି। ତାପରେ ତାକୁ କିଛି ସମୟ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବି ବହଳିଆ ହେଇଯାଇଛି। ମୁଁ ସେଥିରେ ଆଉ ଟିକେ କ୍ଷୀର ପକାଇ ନେଉଛି। କ୍ଷୀର ପକାଇ ଗୋଳେଇ ଗାଳେଇ ଭଲ ଭାବରେ ତାକୁ ରଖି ନେଉଛି। ଫାଲୁଦାକୁ ମୁଁ ଫ୍ୟାନ୍ରେ ରଖି ଥଣ୍ଡା କରିଦେଇଥିଲି, କାହିଁକିନା ମୋତେ ମାନେ ଫ୍ରିଜ୍ରେ ରଖିବାକୁ ଟାଇମ୍ ନାହିଁ। ଆଜି ହଠାତ୍ ଫାଲୁଦା ଖାଇବାକୁ ଇଚ୍ଛା ହେଲା, ବନେଇ ନେଲି। ଆଉ ତାକୁ ଫ୍ୟାନ୍ରେ ରଖି ଥଣ୍ଡା କରିନେଲି। ଏମିତିରେ ବି ଆଇସ୍କ୍ରିମ୍ ପଡ଼ିଲେ ସେ ଥଣ୍ଡା ହେଇଯିବ, ଫ୍ରିଜ୍ରେ ରଖିବା ବି ଦରକାର ପଡ଼ିବନି। ଆଉ ଯେଉଁମାନଙ୍କୁ ବେଶୀ ଥଣ୍ଡା ଦରକାର, ସେମାନେ ଫ୍ରିଜ୍ରେ ରଖିପାରିବେ। ବଡ଼ ଦୁଇଟା ଗ୍ଲାସ୍ ଆମର, ଆଉ ଏଇ ଛୋଟ ଗ୍ଲାସ୍ଟି ମୋ ପୁଅର। ମୁଁ ଆପଣଙ୍କୁ ସବୁବେଳେ କୁହେ, ମୋ ପୁଅ ଖାଉ କି ନ ଖାଉ, ମୋତେ ତା ପାଇଁ ବାଢ଼ିବା ପାଇଁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ତାର ସବୁ କୁନି କୁନି ଆଣିଛି, ତାଟିଆ ଆଣିଛି, ଗ୍ଲାସ୍ ଆଣିଛି, ତାର ପ୍ଲେଟ୍ ଆଣିଛି, ସବୁ ଆଣିଛି। ଫାଲୁଦା ଉପରେ ମୁଁ ଆଇସ୍କ୍ରିମ୍ ଦେଇଛି, ତାପରେ ଟିକେ ଚକୋଲେଟ୍ ସିରପ୍ ଦେଇଦେଇଛି, ଡ୍ରାଏ ଫ୍ରୁଟ୍ ଦେଇକି ଚେରିରେ ସଜେଇ ନେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଡ୍ରାଏ ଫ୍ରୁଟ୍ ଅପସନାଲ୍ ଅଛି କି ଆଇସ୍କ୍ରିମ୍ ବି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଧର ନାହିଁ, ଆପଣମାନେ ବି ନ ପକାଇଲେ ଚଳିବ, ଖାଲି ଫ୍ରିଜ୍ରେ ରଖିନେବେ। ଯଦି ବି ଧର ଫ୍ରିଜ୍ରେ ଲାଇଟ୍ ନାହିଁ, କିଛି ବି ନାହିଁ, ଖାଲି ବି ପିଇପାରିବେ, ଭଲ ଲାଗିବ। କାହିଁକିନା ଇଏ ତ ପ୍ରାୟ ଖାଲି ପିଅନ୍ତି, ୟାଙ୍କୁ ଫ୍ରିଜ୍ର ମାନେ ଥଣ୍ଡା ଜିନିଷ ବେଶୀ ପସନ୍ଦ ନୁହଁ। ମୁଁ ଖାଲି ବନେଇକି ଥଣ୍ଡା କରିନିଏ, ଫ୍ୟାନ୍ରେ କି ହଉ ଖାଲି ଏମିତି ରଖିନିଏ, ସେ ଖାଲି ପିଇ ନିଅନ୍ତି। ଦେଖନ୍ତୁ, ମୋ ପୁଅ ପୁରା ଜିଦ୍ ଧରୁଛି, ଉପରେ ଆସି ବସିବ। ଆଉ ମୁଁ କହିଲି ନାଇଁ, ଉପର କାଚ ମାଚ ଗ୍ଲାସ୍ ଭାଙ୍ଗିଯିବ, ତାକୁ ତଳେ ବସେଇଲେ ସେ କୁଁ କୁଁ ଟିକେ ହେଉଛି, କାନ୍ଦୁଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।